ଚୌକା।
ମାଂସ କଷିଗଲେ ପାଣି ଦେଇଦେବା, ଫୁଟିଯିବ, ହେଇଯିବ। ଆଉ କିସ କହିବୁ କହ? ଭୋକ ଲାଗିବ।
ମଟନ୍ ଦେଖି ସତରେ ଭୋକ ଲାଗିଲାଣି ବୁଝୁଛ। ଦିଅ, ଦିଦିକୁ ଦିଅ ଖଣ୍ଡେ ପିସ୍ ଖା।
ଗୋଟେ ଚର୍ବି ଯିବ।
ମଟନ୍ ଚର୍ବି। ହ୍ୟାଲୋ ସାଙ୍ଗମାନେ, କେମିତି ଅଛନ୍ତି ସମସ୍ତେ? ତ ସ୍ୱାଗତ କରୁଛି ଏକ ନୂତନ ଭିଡ଼ିଓକୁ। ତ ସକାଳୁ ସକାଳୁ ଆଜି ଆମର ବ୍ଲଗ୍ ଷ୍ଟାର୍ଟ ହେଇଛି। ଆଉ ସାଙ୍ଗମାନେ, ମୁଁ ବଢ଼ିଆ ଜିନିଷ ଦେଖିତେ ପାଇଛି। ମୁଁ ଏ ସାଇଡ଼୍ରେ ନା ସାପ ଫାପ ଡରରେ ଆସିନି। ତ ବ୍ଲଗ୍ ଷ୍ଟାର୍ଟ କରତେ ଆସିଥିଲି, ଦେଖିଲି ଯେ ଆମର ଦେଖ ପେଡ଼ା ହେଇଛି, ବଡ଼ ବଡ଼ ହେଇଛି ପେଡ଼ା। ଏଇଠି ହେଇଛି, ଏ ସାଇଡ଼୍ରେ ବି ବହୁତ ସାରା ପେଡ଼ା ହେଇଛି। ସକାଳୁ ସକାଳୁ ଆଜି ଆମେ ବ୍ଲଗ୍ ଷ୍ଟାର୍ଟ କରିଛେ। 3 ଦିନ ହେଲା ଆମର ଏ ସାଇଡ଼୍ରେ ବର୍ଷା ହେବ, ବର୍ଷା ହେବ, ମାନେ ନ୍ୟୁଜ୍ ପେଜ୍ରେ ପୁରା ଉଡ଼େଇ ଦେଉଛନ୍ତି କି ବାଲେଶ୍ୱର ଜିଲ୍ଲାରେ, ମୟୂରଭଞ୍ଜ ଜିଲ୍ଲାରେ ବନ୍ୟା ହେବ, ବାତ୍ୟା ହେବ। ବଟ୍ 3 ଦିନ ହେଲା ବର୍ଷା କିଛି ହେଇନି। ଟିକେ ମେଘୁଆ ପାଗ କରୁଛି, ଥଣ୍ଡା ଥଣ୍ଡା ପାଗ କରୁଛି। ଟିକେ ତ୍ରାହି ମାନେ କମିଛି। 43 ଡିଗ୍ରୀରୁ 33 ଡିଗ୍ରୀ ହେଇଯାଇଛି, 10 ଡିଗ୍ରୀ ମାନେ କମିଯାଇଛି। ତ ଭଲ ଲାଗୁଛି, ବେଟର୍ ଫିଲ୍ ହେଉଛି। ତ ସକାଳୁ ସକାଳୁ ମୁଁ ଉଠିଛି, ମୋ ଦିଦି ତାର ସକାଳୁ ତାର ମର୍ଣ୍ଣିଂ ୱାକ୍ କରୁଛୁ। ଦିଦି, ଚାଉମିନ ଝଡ଼ୁଛୁ ନା? କାଲି ରାତିରେ ଚାଉମିନ ଖାଇଥିଲା, ଆଜି ସକାଳେ କହିଲା ମୁଁ 5000 ଷ୍ଟେପ୍ କି 10,000 ଷ୍ଟେପ୍ ଚାଲିଦି, ମୋ ଚାଉମିନ ସବୁ ଝଡ଼ିଛି। ମୁଁ କହିଲି ତୁ କରେ। ତ ସକାଳୁ ସକାଳୁ ମୁଁ ଉଠିଛି, ଏବେ ଯିବି ମୁଁ ମଟନ୍ ଆଣିବା ପାଇଁ। ଆମର ଏ ସାଇଡ଼୍ରେ ନା ସକାଳୁ ସକାଳୁ ବହୁତ ବେଶୀ ଭିଡ଼ ହେଇଯାଏ ମଟନ୍ ପାଇଁ ପୁରା, ମାନେ ବାଲେଶ୍ୱର ଆଉ ମାନେ ଗାଁ ମାନଙ୍କରୁ ସେ ଭାଇ ଯିଏ ମଟନ୍ କାଟନ୍ତି, ସେ ଯାଇକି ଗାଁ ମାନଙ୍କ ପୁରା ଦେଶୀ ଆଉ ପୁରା ଦେଶୀ ଖାସିକୁ ନେଇକି ଆସନ୍ତି, ତାକୁ କାଟିକି ଦିଅନ୍ତି। ଆଉ ତା ସ୍ୱାଦ ପୁରା ମସ୍ତ ଥାଏ। ଆଉ ତାକୁ ପୁରା ବାଲେଶ୍ୱର ଷ୍ଟାଇଲରେ ଆଳୁ ଫାଳୁ ପକେଇକି ଝୋଳ କରିକି ଆଜି ଖାଇବା। ତ ବ୍ଲଗ୍କୁ ବିନା ସ୍କିପ୍ କରିକି ଲାଷ୍ଟ ଯାଇ ଦେଖିବେ, ଆଉ ଗୋଟେ ବଢ଼ିଆ ବ୍ଲଗ୍ ହେବ। ତ ଲାଷ୍ଟ ଯାଇ ଦେଖନ୍ତୁ। ମାନେ ପାଗ ପୁରା ମେଘୁଆ ମେଘୁଆ କରିଛି, ଆଉ ସେଇଥିରେ ଆମେ ମଟନ୍ ଏବେ ନେଇସାରିଛେ। ଏଇଟା ଆମର ବସ୍ ଷ୍ଟାଣ୍ଡ ହେଇଛି, ଲକ୍ଷ୍ମୀ ବସ୍ ପାଇଁ ବସ୍ ଷ୍ଟାଣ୍ଡ ହେଇଛି। ଏଇଟା ଆମ ପଦାରେ ଛୁଆମାନେ ବି ଅଛନ୍ତି। ତ ଆସି ଆମେ କ୍ରିକେଟ୍ ଖେଳ ବି ଟିକେ ଦେଖିବ, ଅଣ୍ଡର 21 ମ୍ୟାଚ୍ ବି ହେଉଛି। ତ ଆସ ଆଜି ମଟନ୍ ଘରେ ରାନ୍ଧିବା ଆଉ ଖାଇବା। ଏବେ ଆମେ ଘରକୁ ଯିବା ଆଗେ। ସାଙ୍ଗମାନେ, ମୋର ୱାର୍କଆଉଟ୍ ସରିଲା ଆଉ ଏବେ ମୋତେ ବହୁତ ବେଶୀ ଫ୍ରେଶ୍ ଲାଗୁଛି। ତ ସେଇଠି ଦେଖ, ମୁଁ ଷ୍ଟାଣ୍ଡ ବନେଇକି ସେଇଠି ଭିଡ଼ିଓ ବନଉଥିଲି ହେଲା, ଇନଷ୍ଟାଗ୍ରାମ କଣ୍ଟେଣ୍ଟ ବନଉଥିଲି ସେଇଠି। ଆଉ ମୋର ଷ୍ଟାଣ୍ଡ ଭାଙ୍ଗି ଯାଇଛି। ନୂଆ ଷ୍ଟାଣ୍ଡ ଗୋଟେ ଆଣିଥିଲି, ଫାଷ୍ଟ ଗୋଟେ ଭାଙ୍ଗି ଯାଇଥିଲା। ନୂଆ ଷ୍ଟାଣ୍ଡ ଗୋଟେ ଆଣିଥିଲି, ସ୍ପ୍ରିଙ୍ଗ ତାର ଉପୁଡ଼ିକି ଛିଟକିକି ପଡ଼ିଲା। ମୁଁ ଫାଇନାଲି କ୍ରିକେଟ୍ ଫିଲ୍ଡ ଭିତରକୁ ପଳେଇ ଆସିଛି, ଏଇଠି ସୁଟ୍ କରିବା। ଚୌକା, ଗୁଡ୍ ସଟ୍ ପଡ଼ିଛି, ଯାଉନୁ ଯା ବ୍ୟାଟିଂ କରିବୁ।
ନା, ସେଲ୍ଫି ଆଗେ।
ବେ ଇଏ କିସ କର?
ତାକୁ ଆଗେ ସାଇଡ୍ କର, ତାକୁ ଆଗେ।
ଅପୁ ଆଉଟ୍ କରିକି ଯାଇକି ତତେ କେଠି କେଲଚି ପକେଇବେ।
ଉତ୍ତମ ଏଇନେ ପାରି ଦେଖ ଏ ଭାଇ।
ଭାଇ, ଗୁଡ୍ କ୍ୟାଚ୍ ଭାଇ, ଗୁଡ୍ କ୍ୟାଚ୍।
ବଢିଆ କ୍ୟାଚ୍। କିନ୍ତୁ ଭିଡିଓଟା ବି ଠିକ ଜାଗାରେ ହେଇଛି।
ବେ କିନ୍ତୁ ଏଇଟା ଭଲ ମାରିଥିଲା ବେ।
ମାରିଥିଲା ବଢିଆ। ଭଲ ବି କ୍ୟାଚଟା ପୁରା ମସ୍ତ।
ମୋ ମନ ଦୁଃଖ ହେଇଗଲା କେନେ କନା ପଡ଼ିଗଲା। ଛାଇ କରିଦେଲା, ଖରା କରିବା ଷ୍ଟାର୍ଟ କରିଦେଲା। ଏଟା ମଟନ ନା? ମଟନକୁ ଧୋଇକି ତା ଦେହରେ କିସ ସୋରିଷ ତେଲ ଆଉ ହଳଦୀ ଗୁଣ୍ଡ
ତେଲ, ହଳଦୀ, ଲୁଣ ସବୁ ପକା ହେଇଛି।
ସବୁ ପକେଇକି ରଖିଦେଇଛ ନା ମିକ୍ସ କରିକି। ଏବେ ମୋ ମା ସବୁ ମସଲା ସାଉଁଟିକି ରଖୁଛନ୍ତି। ସବୁ ମସଲା କିଛି ଗ୍ରାଇଣ୍ଡିଙ୍ଗ ହେବ ନା କିଛି ଗ୍ରାଇଣ୍ଡିଙ୍ଗ ହେଇଛି ନା ଗ୍ରାଇଣ୍ଡିଙ୍ଗ ହେବ ନା ଖଡ଼ା?
ରସୁଣ ହେଇଯାଇଛି।
ଆଉ ଏ ଖଡ଼ା ମସଲା ଗୁଡ଼ା ବି ଗ୍ରାଇଣ୍ଡିଙ୍ଗ ହେବ କି ମା, ନା ଗୋଟା ପଡ଼ିବ?
ନା।
ଗ୍ରାଇଣ୍ଡିଙ୍ଗ ହେବ। ଏପଟେ ସବୁ ମସଲା ସାଉଁଟିକି ରଖୁଛନ୍ତି ଗୋଟେ ପରେ ଗୋଟେ। ଏଟା ହେବ ମଟନ୍ ମସଲା। ଏ ନିଅ ଏମିତି। ଆଉ ସେଇଟା ଖାଲି ଗ୍ରାଇଣ୍ଡିଙ୍ଗ ହେବ ନା ମା?
ହୁଁ। ଏଥିରେ ପଡ଼ିବ ଏଇ ଗୋଟା ଖାଲି ଖଡ଼ା ମସଲାର ଦୁଇ ଚାରିଟା ଗୋଲମରିଚ ଆଉ ଲବଙ୍ଗ ଚାରିଟା।
ଆଉ ସବୁ ଗୁଣ୍ଡଟା। ଆଉ ତ ଆମର ଚୁଲା ଫୁଲା ଲାଗିବା ଷ୍ଟାର୍ଟ ହେଲାଣି, ଗ୍ୟାସ୍ରେ ଲାଗିବ ଚୁଲା। ଆଉ ଖରା ଭାଇ ପ୍ରବଳ କରିସାରିଲାଣି। ତ ବହୁତ ଦିନ ପରେ ଆଜି ମୋ ମା ହାତ ରନ୍ଧା ମଟନ୍ ଖିଆ ହେବ। ମଟନ୍ ରଖା ହେଇଛି। ଏଇଟା ହେଉଛି ମଟନ୍ ଆଉ ଏଇଟା ହେଉଛି ତେଲ। ଏଠି ସବୁ ଚର୍ବି ଗୁଡ଼ା ଏଠି ରଖା ହେଇଛି।
ଅଳ୍ପ ଟିକେ ପକେଇବା, ଆଳୁଟା ଟିକେ ଖାଲି ଭାଜି ନେବା, ଟିକେ ତା କଞ୍ଚାପଣଟା ଟିକେ ଚାଲିଗଲେ।
ଆଗେ ଆଳୁଟା ଟିକେ ଭାଜିବା ନା? ଆଳୁ ହାଲକା ହାଲକା ସେ ଭାଜି ଆସିଲାଣି, ତ କାଢ଼ିଦେବା। ହାଲକା ଭାଜିକି କାଢ଼ିଦେବା ନା?
କାଳିଆପଣଟା ରହିବନି ଆଳୁର ଆଉ। ମଟନର ପକେଇଲେ ଯେ ସିଝା ସିଝା ଲାଗିବନି।
ତ ସୋରିଷ ତେଲ ଆମେ ଦେଇଦେଲେ, ଏବେ ସେଇଥିରେ ଦେବା
ଅଳ୍ପ ଟିକେ ଖଡ଼ା ମସଲା, ଖାଲି ତେଜପତ୍ର, ଗୋଲମରିଚ ଆଉ ଲବଙ୍ଗ।
ବାସ୍। ଏବେ ଦେବା ସେଥିରେ ଆମେ ପିଆଜ ଦେଇଦେବା ତାପରେ।
ତାପରେ ଦେବା ପିଆଜ।
ତ ନିଅ।
ପିଆଜ ଆମର ପୁରା ବ୍ରାଉନ୍ ହେଇଗଲାଣି। ଏବେ ଅଦା ରସୁଣ ପେଷ୍ଟ ଦେଇଦେବା।
ଠିକ୍। ପିଆଜର ମାନେ ସ୍ୱାଦଟା ବି ଆସିବ ଆଉ ପିଆଜ ବି ଭଲସେ ଘୋଲିଯିବ। ମସଲା ସବୁ ଦେଇଦେବା ନା ଗୋଟେ ଗୋଟେ ଦେବା?
ଆଗେ ଯିବ ଧନିଆ ପାଉଡ଼ର, ତାପରେ ଯିବ ମିଟ୍ ମସଲା।
ମିଟ୍ ମସଲା।
ଟିକେ ସବୁ ଭାଜିଲା ପରେ ଦବା।
ଏଇ ମସଲା ଗୁଡ଼ା ଦେବା।
ସବୁ ମସଲା ଦେଇଦେବା, ହଳଦୀ ଆଉ ଲଙ୍କା ପାଉଡ଼ର କଲର୍ ପାଇଁ ଆଉ ରାଗ ପାଇଁ।
ମାନେ ଆମର ମସଲା ଭୁନି ଭୁନି ଆସିଲାଣି, ତ ସେଇଥିରେ ଆମେ କିଛି ଦେଇଦେବା, ଲଙ୍କା ଗୁଣ୍ଡ ଦେଇଦେବା, କଲର୍ ପାଇଁ ଲଙ୍କା ଗୁଣ୍ଡ ଦେଇଦେବା ଆଉ ହଳଦୀ ଗୁଣ୍ଡ ଦେଇଦେବା।
ରାଗ ପାଇଁ, କଲର୍ ପାଇଁ।
ମିକ୍ସ କରିକି ପକେଇଦେବା ଏକା ସହିତ।
ମସଲାଟା ଯେତେ ଭଲ କିନା ହବ,
ମସଲା ଯେତେ ଭଲ ହବ, ମଟନ୍ ସେତେ ଟେଷ୍ଟି ହବ।
ଟେଷ୍ଟି ହବ।
ସେ ପାଣି ଟିକେ ଦେବା ନା? କୁହ କୁହ। ତ ଚାଲ, ମଟନ୍ ତ ଆମେ ବନଉଥିଲେ, ସେଇ ସମୟରେ ଆମ ଫ୍ଲିପକାର୍ଟର ଗ୍ରୋସରୀ ବି ଆସିକି ପହଞ୍ଚିଗଲା। ସେ ଫୋନ୍ କଲେ, ଛିଡ଼ା ହେଇଛନ୍ତି, ଏଇ ବାହାରେ ଛିଡ଼ା ହେଇଛନ୍ତି, ଯାଇକି ନେଇ ଆସିବା। ଆମ କିଟିକୁ ବି ନେଇକି, କିଟଲି ଆସ, କମନ୍।
ଆଉ ଖୋଲ ଖୋଲ, ବ୍ୟାଗ ରଖ।
ନିଅ। ମସଲା ହେଇକି ଆମର ରେଡ଼ି। ଏବେ ଆମେ ସେଥିରେ ଆମ ମଟନକୁ ଛାଡ଼ିଦେବା। ଚୁପ୍ ରହିଲା ବେଳକୁ ଭଲ ଲାଗୁନି, କୁହ।
ମାଂସ କଷିଗଲେ ପାଣି ଦେଇଦେବା, ଫୁଟିଯିବ, ହେଇଯିବ। ଆଉ କିଛି ପାଇଁ କୁହ। ଖାଲି ମାଂସର ଲୁଣ ଦିଆହେଇଥିଲା, ହେଲା। ଆଉ କୋଉଥିରେ ମସଲାର ବି ଦିଆ ହେଇନି। ଆଳୁ ଛଡ଼ା ହେଇସାରିଲା ପରେ ଏକାଥରେ ଦିଆହବ, ଝୋଳ ପାଇଁ, ଆଳୁ ପାଇଁ, ମସଲା ପାଇଁ।
ପୁରା ମେଘୁଆ ମେଘ କରି ଆସିଲାଣି ଆଉ ମେଘୁଆ ମେଘ ପାଗରେ ଘରେ ମଟନ୍ କଷାଟା ଚାଲିଛି। ପାଣି ପକେଇକି ଝୋଳଟେ ହେବ, ତା ସହ ଭାତ ଖିଆ ହେବ। ମୋ ମା, ମୁଁ ଏଇଠି ସୁଟ୍ କରୁଛି, ମୋ ମା ମୋ ଉପରେ ପକେଇ ଚାଲିଛନ୍ତି।
ଆହା।
ପେଣ୍ଟର ପଡ଼ିଲାଣି ମୋର ଆସିକି।
କପଡ଼ାର କିଛି।
ଏବେ ଆଳୁ ଛାଡ଼ିଦେବା।
ଆଳୁ ଯିବ, ତାପରେ ଚର୍ବି ଯିବ।
ମଟନ୍ ଚର୍ବି। ସାଙ୍ଗମାନେ, ତାପରେ କିସ ପଡ଼ିବ? ତାପରେ ପଡ଼ିବ ସ୍ୱାଦ ଅନୁସାରେ ଲୁଣ।
ଲୁଣ।
ତ ମଟନକୁ କିଛି ସମୟ ଆମେ କଷିଲା ପରେ ସେଥିରେ ଦେଇଦେଲେ ଆଳୁ ଦର ସିଝା କରିକି, ମାନେ ଦର ଭଜା କରିକି ରଖିଥିଲେ, ତାକୁ ପକେଇଲେ। ତାପରେ ଇଏ ଆମର ମଟନ ଚର୍ବି ପଡ଼ିଲା, ତାପରେ ପଡ଼ିଲା ଆମର ଲୁଣ। ଆଉ ସାଙ୍ଗମାନେ, ଏଇ ଯେ ମଟନ ଚର୍ବିଟା ଗଲା, ଇଏ ମାଂସ ଗୋଟେ ଅଲଗା ଟାଇପ୍ର ଟେକ୍ସଚର୍ ଦେବ ଆଉ ମଟନର ଠିକ୍ ସ୍ୱାଦଟା ନା ଏଇ ମଟନ ଚର୍ବିରୁ ହିଁ ବାହାରିକି ଆସିବ। ପାଣି ଦେଇଦେବା ଏବେ ନା?
ଏବେ ପାଣି ଦେଇଦେବା। ପୁରା ତାର ଯେତିକି ଆଇଁଷ ପାଣି ମରିଗଲାଣି, ଏବେ ପାଣି ଦେଇଦେବା।
ପାଣି ଦେଇକି 15ରୁ 20 ମିନିଟ୍ ଛାଡ଼ିଦେଲେ ମଟନ୍ ବି ତାର ଭଲସେ ମାନେ ସିଝିଯିବ ଆଉ ତରକାରୀ ବି ଆମର କମ୍ପ୍ଲିଟ୍ ଠିକ୍ସେ ହେଇଯିବ ନା। ସାଙ୍ଗମାନେ, ଆମର ହେଇ ଆସିଲାଣି। ଏପଟେ ସାଇଡ଼୍ ଦେଖ, ରଗନ ଆସିବା ଷ୍ଟାର୍ଟ ହେଇଗଲାଣି। ତ ମୋ ମା ଆମକୁ ଦେଇଛନ୍ତି, ତ ଦେଇଥିଲେ ଚାଖିବା ପାଇଁ, ନେଇଗଲେ ଫେର।
ନା, ଟିକେ ନଦେନେ ଟିକେ ଭଲ ଲାଗିବ ନା।
ଟା ଗରମ ହେଇ ତାକୁ ଟିକେ ଫୁଙ୍କିବା। ବହୁତ ଗରମ ହେଇଛି, ଖାଇହେବନି।
ଥଣ୍ଡା ହଉ। ମାମା ଆଇ ତ।
ସିଝେଇଛି।
ଆଉ ଟିକେ ସିଝିବ।
ଆହୁରି ସିଝିବ।
ଟିକେ।
ଭୋକ ଲାଗିଲା।
ମଟନ୍ ଦେଖି ସତରେ ଭୋକ ଲାଗିଲାଣି ବୁଝୁଛ। ଦିଅ, ଦିଦିକୁ ଦିଅ, ଖଣ୍ଡେ ପିସ୍ ଖା।
ଏଟା ଓହ୍ଲେଇ ଦେନେ, ଓହ୍ଲେଇ ଦେନେ, ମୁଁ ଭାତଟା ବସେଇଦେବି। ଆଉ ଟିକେ ଫୁଟୁ।
ଭୋକ ଲାଗିଲାଣି। ଉପମାଟା ସେ ସମୟରେ ଥିଲା, ମୁଁ ଦେଖି ଦେଖି ଭାବିଲି, ମୁଁ କହିଲି ଟିକେ ଝୋଳ ଆଣିକି ପକେଇକି ଖାଇବି ଉପମାର।
ଭାତ ଖାଇବ?
ମଟନ ଝୋଳ ଆଉ ତା ସହ ଦେଖ ଚର୍ବିଟା ଦିଆହେଇଛି।
ସାଙ୍ଗେ ସାଙ୍ଗେ।
ନେଲେ ଆମ ମଟନ୍ ବନିକି ଟୋଟାଲ ଉପରେ ରେଡ଼ି ହେଇଗଲାଣି। ସ୍ୱାଦ ପୁରା ଝାକାସ ଲାଗୁଛି। ତ ଲାଷ୍ଟରେ ଆମେ ସେଥିରେ ଆମ ଗରମ ମସଲା ଦେବା। ବାସ୍। ଘରେ ସାଇଡ଼୍ରେ ସେପଟେ ବସିଥିଲି, ହାବା ଜୋରସେ ଥିଲା ଆଉ ଘଡ଼ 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 ହେଲା। ମୁଁ ଏ ବର୍ଷା ଉଠିଛି ସିରିୟସଲି, ଆଜି କାଳବୈଶାଖୀ ହେବାର ଥିଲା ଆଉ ଏବେ ଜୋରସେ ବର୍ଷା ଉଠିଛି ସେ ସାଇଡ଼୍ରେ ଦେଖ। ଏପଟେ ମୟୂରଭଞ୍ଜ ସାଇଡ଼୍ ଆମର ଅଛି ଆଉ ଏପଟେ ସାଇଡ଼୍ରେ ହିଁ ବର୍ଷା ଉଠେଇକି ଆସେ। ଆଉ ଏପଟ ସାଇଡ଼୍ରେ ବର୍ଷା ଉଠେଇଛି ମାନେ ନିହାତି ଟିକେ ବର୍ଷା ହେବ। ଆଉ ଦିଅ, ମଟନକୁ ଟିକେ ସାଇଡ଼କୁ ନେଇକି ଖାଇବା ବାସ୍। ଓ ବାପରେ, ପୁରା ଯେମିତି ଖାଆନ୍ତି ଇଏରେ ସେମିତି ଖାଇବା। ସବୁ ବିହାର ଆଉ ଝାଡ଼ଖଣ୍ଡର ହୋଟେଲ ସାଇଡ଼୍ରେ ନା ଏମିତି ହିଁ ଖାଇତେ ଦିଅନ୍ତି। ତା ସହ ପିଆଜ 2 ଖଣ୍ଡ ଆଉ ଟିକେ ଲୁଣ ଦିଅ, ଲୁଣ ଟିକେ ଆଣିକି ଦିଅ। ଲେମ୍ବୁଟା ଆଗେ ପକେଇବା। ବାସ୍। ବଡ଼ ମଟନ୍ ପିସ୍ଟା ନେଇଛି। ବଢ଼ିଆ ଷ୍ଟାଇଲ୍ ସିଝା, ତା ସହ ପିଆଜ, ଗରମ ଗରମ ଭାତ। ଥଣ୍ଡା ଥଣ୍ଡା ହାବା ଦେଲାଣି ଭାଇ ଏପଟ ସାଇଡ଼ରୁ। ଭାଇ, ମଟନଟା ଏତେ ରାଗ ହେଇଥିଲା, ଆଖିରେ ପୁରା ପାଣି ଝର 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 ଝର। ତ ବର୍ଷାଟା ଫାଇନାଲି ଟୁପୁରୁ ଟୁପୁରୁ ହେଇକି ହେଇଛି ହେଲା। ଲୁଗାଗୁଡ଼ା ଉଠେଇଦେବା, ବର୍ଷା ହେଲେ ଟିକେ ଶାନ୍ତିରେ ଶୋଇବା। ନା, ଏବେ ତ ମୁଁ ଶୋଇବିନି, ମୁଁ ଦିନ ବେଳେ ଶୁଏନି। ରାଗ ହେଇଥିଲା ମାନେ ମୋତେ ହିଁ ରାଗ ଲାଗେ, ମୋତେ ମାନେ ଟିକେ ରାଗ ବି ବହୁତ ରାଗ ଲାଗେ ହେଲା, ମୁଁ ଖାଇପାରେନି।